ଗାଧୁଆ ତୁଠରେ ପଡ଼ି ରହିଛି ପୁଳା ପୁଳା ପିପିଇ କିଟ୍ ଓ ଗ୍ଲୋଭ୍ସ। ସୋସିଆଲ ମିଡିଆରେ ଭାଇରାଲ ହେଉଛି କରୋନା ସଂକ୍ରମଣର ନଗ୍ନ ଚିତ୍ର। ମୟୂରଭଞ୍ଜ ଜିଲ୍ଲା କେନ୍ଦ୍ରବିନ୍ଦୁ ବୋଲାଉଥିବା ଜନବସତିପୂର୍ଣ୍ଣ ବାରିପଦା ସହରର ମଧ୍ୟ ଭାଗସ୍ଥିତ କବରଖାନା ୱାର୍ଡ ନମ୍ବର 14 ଠାରେ ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦାୟିତ୍ୱହୀନତା। କରୋନା ମହାମାରୀର ଜଟିଳ ସ୍ଥିତି ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି କରୋନା ସଂକ୍ରମଣର ଏହି ଦୃଶ୍ୟ। ସହର ମଧ୍ୟରେ ଯାଇଥିବା ସରାଳି ନଦୀ ଗାଧୁଆ ତୁଠ ନିକଟରେ ପଡ଼ି ରହିଛି ପୁଳା ପୁଳା ବ୍ୟବହୃତ ପିପିଇ କିଟ୍ ଓ ଗ୍ଲୋଭ୍ସ। ନଦୀ ଉପରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ନିର୍ଭର କରୁଥିବା ବେଳେ ନଦୀ ପାଣି ମଧ୍ୟ ପିଉଥିବାର ଦେଖାଦେଇଛି। ପିପିଇ କିଟ୍ ପିନ୍ଧି ନିଜ ଜୀବନକୁ ସୁରକ୍ଷା ଦେଉଛନ୍ତି ସତ, କିନ୍ତୁ ଏହାକୁ ବ୍ୟବହାର କରି ଏଣେ ତେଣେ ଫିଙ୍ଗିଦେବା ନିନ୍ଦନୀୟ ଘଟଣା ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ବାରିପଦାରେ କରୋନା ଗ୍ରାଫ ଲଗାତାର ଭାବେ ବୃଦ୍ଧି ପାଉଛି। କୋଭିଡ ରୋଗୀମାନଙ୍କୁ ଚିକିତ୍ସା, ଟେଷ୍ଟିଂ, ଶବଦାହ ଏବଂ କରୋନାରୁ ସୁରକ୍ଷା ପାଇଁ ମେଡିକାଲ ଷ୍ଟାଫକୁ ପିପିଇ କିଟ୍ ବ୍ୟବହାର କରିବାକୁ ଦିଆଯାଇଥାଏ। ତେବେ ବ୍ୟବହୃତ ପିପିଇ କିଟ୍ ନଦୀ ତୁଠ ରାସ୍ତା କଡ଼ରେ ମିଳିବା ସହିତ ଅଧିକ ସଂକ୍ରମଣ ହେବାର ଆଶଙ୍କା କରି ଭୟଭୀତ ରହିଛନ୍ତି ସହରବାସୀ। ପୂର୍ବରୁ ମଧ୍ୟ ସାରସକଣା ଅଞ୍ଚଳରେ ଏକ ପଡ଼ିଆରେ ଉଡ଼ି ବୁଲୁଥିବାର ଦେଖିବାକୁ ମିଳିଥିଲା। ଜନବସତିପୂର୍ଣ୍ଣ ସର୍ବସାଧାରଣ ସ୍ଥାନରେ ପିପିଇ କିଟ୍ ମିଳିବା ଦ୍ୱାରା ହୁଏତ କେହି ଛୋଟ ପିଲା ଏହାକୁ ଛୁଇଁ ସଂକ୍ରମିତ ହେବାର ଆଶଙ୍କା ରହିଛି। ଏଥିପ୍ରତି ପ୍ରଶାସନ ନଜର ଦେବାକୁ ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ ଦାବି କରିଛନ୍ତି। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।